ଶୁଭ୍ରାଂଶୁ ସେନାପତି ଓଡିଶା କ୍ରିକେଟ ଛାଡିବା ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପତିକ୍ରିୟା। ଶୁଭ୍ରାଂଶୁ ସେନାପତି ଆମ ରାଜ୍ୟର ଗୋଟିଏ ଆସେଟ୍। ମୁଁ ଓ ଓସିଏ ପକ୍ଷରୁ ତାଙ୍କୁ ସବୁବେଳେ ସପୋର୍ଟ ଯୋଗାଇ ଦିଆଯାଇଛି। ଚନ୍ଦ୍ରକାନ୍ତ ପଣ୍ଡିତ ମଧ୍ୟପ୍ରଦେଶ ଓ ଏକ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି। ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ଶୁଭ୍ରାଂଶୁଙ୍କ କ୍ୟାରିୟର ହେଇପାରିବ, ତାହେଲେ ଆମେ ଖୁସି ହେବୁ। ଓସିଏ ସବୁବେଳେ ଖେଳାଳିଙ୍କ ସାଙ୍ଗରେ ଥାଏ। ଓସିଏକୁ ମଧ୍ୟ ବାହାର ରାଜ୍ୟର ଖେଳାଳି ଓଡ଼ିଶାରେ ଖେଳିବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଓସିଏ ଓଡ଼ିଶାର ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛି। ଶୁଭ୍ରାଂଶୁଙ୍କୁ ଅଧିନାୟକ ପଦ ଦିଆଯାଇଥିଲା। ସବୁବେଳେ ଓସିଏ ଶୁଭ୍ରାଂଶୁଙ୍କ ସହିତ ଥିଲା। ଅନ୍ୟ ରାଜ୍ୟ ପାଇଁ ଖେଳିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ମୋତେ ଅନୁରୋଧ କରିଥିଲେ ଏନ୍ଓସିକୁ ଗ୍ରହଣ କରିବା ପାଇଁ। ଆମେ ଏହାକୁ ଗ୍ରହଣ କରିଛୁ। ସେ ଓଡ଼ିଶାର ପିଲା। ସେ ଓଡ଼ିଶା ପାଇଁ ଖେଳି ସଫଳତା ପାଇଛି, କିନ୍ତୁ ଏବେ ସେ ବାହାର ରାଜ୍ୟ ପାଇଁ ଖେଳିବା ପାଇଁ ଚାହୁଁଛନ୍ତି। ଯଦି ସେ ବାହାରେ ଖେଳି ଅଧିକ ସଫଳତା ପାଇବେ, ତାହେଲେ ଆମେ ଖୁସି ହେବୁ। ବିସିସିଆଇ ପକ୍ଷରୁ ଏଭଳି ସିଷ୍ଟମ ରହିଛି, ଖେଳାଳି ନିଜ ରାଜ୍ୟ ପାଇଁ ଖେଳିପାରିବ ଓ ଅନ୍ୟ ରାଜ୍ୟ ପାଇଁ ବି ଖେଳିପାରିବ। ଏଥିରେ ଆମେ ପ୍ରତିବନ୍ଧକ ଲଗାଇ ପାରିବୁ ନାହିଁ। ଆଗାମୀ ଦିନରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ, ଆମେ ଆଶା ରଖିଛୁ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
କିନ୍ତୁ କିଛି ମୁଁ ଦୁଃଖର ସହିତ କହିବି ଯେ କିଛି ମିଡ଼ିଆରେ ଯେଉଁ ମାନେ ଓସିଏର ପକ୍ଷ ନ ଶୁଣିକି, ଶୁଭ୍ରାଂଶୁ ସେନାପତିର ପକ୍ଷ ନ ଶୁଣିକି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା, ଏଇଟା ଦୁଃଖ ଲାଗିଲା ମୋତେ। କାରଣ ଶୁଭ୍ରାଂଶୁ ସେନାପତି ଆମ ଷ୍ଟେଟ୍ର ଗୋଟେ ଆସେଟ୍। ତାକୁ ସବୁବେଳେ ମୁଁ ସେକ୍ରେଟାରୀ ହେଲା ପରେ ସବୁବେଳେ ମୁଁ ତାକୁ ବ୍ୟାକ୍ କରିଛି। ସେଇ ଶୁଭ୍ରାଂଶୁ ସେନାପତିକି ଆପଣମାନେ ପଚାରିବେ, ଆଇପିଏଲ୍ ଖେଳିଲା ଯେଉଁ ଆଇପିଏଲ୍ ଟ୍ରାଏଲ୍ସ ଦେଲାବେଳେ ବି ଓସିଏ ତରଫରୁ ଯାହା ସପୋର୍ଟ ଦରକାର ଥିଲା, ସେ ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେଇଥିଲୁ। ବ୍ୟକ୍ତିଗତ ଭାବେ ମୁଁ ତାଙ୍କ ସହିତ ତିନିଥର କଥା ହେଇଛି, କୋଚ୍ ବି କଥା ହେଇଛନ୍ତି, ଆମ ସିଲେକ୍ଟର ମାନେ ବି କଥା ହେଇଛନ୍ତି ଯେ ଆପଣ କାହିଁ ଛାଡ଼ିବେ? ନାଇଁ, ମୋତେ ଯାହା ସିଏ ମୋତେ କହିଲେ ଯେ ମୋତେ ଗୋଟେ ବେଟର୍ ଅପରଚ୍ୟୁନିଟିସ୍ ମିଳୁଛି, ଯିଏକି ଆମର ଚନ୍ଦ୍ରକାନ୍ତ ପଣ୍ଡିତ ତାଙ୍କୁ ଅଫର୍ ଦେଇଛନ୍ତି। ସିଏ ଯେହେତୁ ଗୋଟେ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି ଆଉ ଏମ୍ପିର ସିଏ କୋଚ୍ ମଧ୍ୟ ଅଛନ୍ତି, ତେଣୁକରି ସିଏ ମୋତେ ବହୁତ ରିକ୍ୱେଷ୍ଟ କଲା ଶୁଭ୍ରାଂଶୁ ଯେ ସଞ୍ଜୁ ଭାଇ, ମୋତେ ଗୋଟେ ବର୍ଷ ପାଇଁ ଛାଡ଼, ଏଇଟା ମୋ ଫ୍ୟୁଚର୍ କଥା, ମୋ ପର୍ସନାଲ୍ ଫ୍ୟୁଚର୍ କଥା। ଆଉ ମୁଁ କହିଲି, ଦେଖ, ଆମ ରଣଜୀ ଟିମ୍ ବହୁତ ଭଲ ପ୍ରଦର୍ଶନ କରୁଛି, ତୋର ବି ପରଫର୍ମାନ୍ସ, ଆମେ ତ ତୋର ଯେତେବେଳେ ପରଫର୍ମାନ୍ସ ନଥିଲା ବି ଓଡ଼ିଶା ସବୁବେଳେ ତୋତେ ବ୍ୟାକ୍ କରିଛି, କେବେ ବି ତୋତେ ଡ୍ରପ୍ କରିନି, ତ ତମେ କାହିଁକି ଛାଡ଼ିକି ଯିବ? ତ ତାପରେ ବି ସିଏ କହିଲେ, ନାଇଁ ସଞ୍ଜୁ ଭାଇ, ଏଇଟା ମୋର ପର୍ସନାଲ୍ ନିଷ୍ପତ୍ତି ଆଉ ମୁଁ ଯିବାକୁ ଚାହୁଁଛି, ମୋତେ ଦୟା କରିକି ମୋତେ ଛାଡ଼ନ୍ତୁ। ଗୋଟେ ପିଲା ଯଦି ତା'ର ନିଜର ବି ଗୋଟେ ଇଚ୍ଛା ଅଛି, ତା କ୍ୟାରିୟର ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେଇପାରିବ, ତ ଓଡ଼ିଶାର ପିଲା ଯେଉଁ ଷ୍ଟେଟ୍ ପାଇଁ ଖେଳୁ, ଯଦି ସିଏ ଆଜି ଆଇପିଏଲ୍ରେ ଖେଳିବ କି ଇଣ୍ଡିଆରେ ଖେଳିବ, ଆମେ ଗର୍ବିତ ଅନୁଭବ କରିବୁ, ଆମ ଓଡ଼ିଆ ପିଲା ଯାଇକି ଏତେ ବାଟ ପହଞ୍ଚି ପାରିଲା। ତ ଆମର ବି ସପୋର୍ଟ ତା ସାଙ୍ଗରେ ଥିଲା। ଯଦି ସେଇଟା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେବ, ଆମେ ବି ସେତେବେଳେ ବି ଆମେ ଖୁସି ହେବୁ। କିନ୍ତୁ ଦୁଃଖଦାୟକ ଘଟଣା ଏଇଆ, ଯେଉଁ ବିଭ୍ରାନ୍ତିକର କରୁଛନ୍ତି ଯେ ଓସିଏ କିଛି ସହଯୋଗ କରୁନି, ଓସିଏ ସାଙ୍ଗରେ ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେମିତି କିଛି କୌଣସି ଜିନିଷ ହେଇନି। ସବୁ ପ୍ଲେୟାରଙ୍କ ସହିତ ମୁଁ ପର୍ସନାଲି ଇଣ୍ଟରାକ୍ସନ୍ କରେ, ଯାହାର ଯାହା ଅସୁବିଧା ମୁଁ ସମସ୍ତ କଥା ବୁଝେ। ଏବଂ ଯେଉଁ ଫର୍ମାଟ୍ ପ୍ରିଭିୟସ୍ ଇୟର୍ରେ ଚାଲିଥିଲା ଓଡ଼ିଶା କ୍ରିକେଟ୍ ଆସୋସିଏସନରେ, ପ୍ରାୟ 90% ଦେଖିବେ ପୁରା ଟ୍ରାନ୍ସପରେନ୍ସି ୱେରେ ସିଲେକ୍ସନ୍ କୁହନ୍ତୁ, ଆମର ମ୍ୟାଚେସ୍ କୁହନ୍ତୁ, ସବୁ ଜିନିଷ ଚାଲିଛି। ତ ତା ଦେହରେ ଏଇ ଯେଉଁ ଇସ୍ୟୁ କରିବା କଥା ଯେ ପିଲା ଛାଡ଼ିକି ପଳାଉଛନ୍ତି, ସେମିତି ମୋତେ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ତିନି ଜଣ ମେଲ୍ରେ ଆମକୁ ମାଗିଛନ୍ତି ଯେ କାହିଁକିନା ଏ ପ୍ରଥାଟା କାହିଁକି ହେଉଛି, ବିସିସିଆଇ ଗୋଟେ ନିୟମ କରିଛି, ଯେତେବେଳେ ଡୋମେଷ୍ଟିକ୍ ମ୍ୟାଚ୍ ହୁଏ ଯେ ତିନି ଜଣ ପ୍ଲେୟାର ଗେଷ୍ଟ ପ୍ଲେୟାର ଖେଳିପାରିବେ। ସେମିତି ଓଡ଼ିଶାକୁ ମଧ୍ୟ ଆମର ତିନି ତିନିଟା ପ୍ଲେୟାର ଆପ୍ଲାଏ କରିଛନ୍ତି ଯେ ଓଡ଼ିଶା ତରଫରୁ ଖେଳିବା ପାଇଁ, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ପ୍ଲେୟାର। କିନ୍ତୁ ଆମେ ଏଣ୍ଟରଟେନ୍ କରୁନୁ ଏଇଥିପାଇଁ, ଆମ ଓଡ଼ିଶା ପିଲା ଓଡ଼ିଶା ଟିମ୍ ପଛ ଖରାପ ପ୍ରଦର୍ଶନ କରୁ, ଆଜି ଖରାପ କରୁଛି, କାଲି ଭଲ କରିବ, କିନ୍ତୁ ଆମ ଓଡ଼ିଆ ପିଲା ଓଡ଼ିଶା ପାଇଁ ଖେଳୁ, ସେଥିପାଇଁ ଆମେ ତାଙ୍କୁ ଏଣ୍ଟରଟେନ୍ କରୁନୁ। କିନ୍ତୁ ଅଦର ଷ୍ଟେଟ୍ ଆମ ପିଲାଙ୍କୁ ନେଇକି ବହୁତ ବିଭିନ୍ନ ଷ୍ଟେଟ୍ରୁ ପିଲାଙ୍କୁ ଆଣିକି ତାଙ୍କ ଟିମ୍ର ପରଫର୍ମାନ୍ସ କେମିତି ଭଲ ହେବ ତା ଉପରେ ଧ୍ୟାନ ଦେଉଛନ୍ତି, ତାଙ୍କ ପିଲା କେମିତି ଖେଳିବେ ତା ଉପରେ ତାଙ୍କର ଧ୍ୟାନ ନାହିଁ। କିନ୍ତୁ ଶୁଭ୍ରାଂଶୁକୁ ପଚାରିଲେ ବେଟର୍ କହିବ, କାହିଁକିନା ଆମେ ତ ଜାଣିଛୁ ଯେ ଆମ ତରଫରୁ ଯାହା ତାଙ୍କୁ ସପୋର୍ଟ ଦରକାର, ଆମେ ସମସ୍ତ ସପୋର୍ଟ ଦେଉଛୁ। ତ ଆମ ତରଫରୁ କିଛି ଲାକୁନା ନାହିଁ। ସେଇଟା ଶୁଭ୍ରାଂଶୁକୁ ପଚାରିଲେ ବି ଶୁଭ୍ରାଂଶୁ ବି କହିବ, ତାକୁ ଆମେ କ୍ୟାପ୍ଟେନସିପ୍ ଦେବା। ମାନେ ସେମିତି ତା ସହିତ ଇନଜଷ୍ଟିସ୍ ହେଲା ଭଳିଆ ଆମେ କୌଣସି ଜିନିଷ କାମ କରିନୁ। ମୁଁ ତ ଭାବୁଛି ଆମେ କରିନୁ ତା ପ୍ରତି।
ପ୍ଲେୟାର ଏମିତି କାହିଁ ଫିଲ୍ କରୁଛନ୍ତି ଯେ ନାଇଁ?
ନାଇଁ, କେହି ପ୍ଲେୟାର, କୌଣସି ପ୍ଲେୟାର ଫିଲ୍ କରୁନାହାନ୍ତି। ସେଇଟା ଗୋଟେ କ୍ରିଏଟ୍ କରାହେଉଛି, ତେଣୁକରି ସେ କ୍ରିଏସନ୍ଟା କରନ୍ତୁନି। କାହିଁକିନା ଆମ ଓଡ଼ିଶା ପିଲାଙ୍କୁ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଆମ ପିଲାମାନେ କେମିତି ଭଲ ପରଫର୍ମାନ୍ସ କରୁ।
ଆଉ ଆଗାମୀ ଦିନରେ ଅବି ଡୋମେଷ୍ଟିକ୍ ମ୍ୟାଚ୍ର ସିଜନ୍ ଷ୍ଟାର୍ଟ ହେବ, ତ ପିଲାଙ୍କ ମୋରାଲି ଭାଙ୍ଗିଯିବ। ତ ତାଙ୍କୁ ମୁଁ ବିଲ୍ଟଅପ୍ କରିବା ପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି ଆପଣମାନଙ୍କ ମାଧ୍ୟମରେ। ତେଣୁକରି ମୁଁ ଆପଣମାନେ ଦୟା କରିକି ଏସବୁ ବିଭ୍ରାନ୍ତିକର ପରିସ୍ଥିତି ନ କରନ୍ତୁ।
ସାର୍, ଏ ଟ୍ରେଣ୍ଡଟା ଆମେ ଦେଖିଛୁ ଆଗରୁ, ଏ ଟ୍ରେଣ୍ଡଟା କେମିତି ବନ୍ଦ ହବ?
ନାଇଁ, ଏଇଟା ବିସିସିଆଇ ତ ଓପନ୍ କରିକି ରଖିଛି ନା, ତମ ଗେଷ୍ଟ ପିଲାଙ୍କୁ ସେମାନେ ଆଲାଉ କରୁଛନ୍ତି। ତ ଗୋଟେ ପିଲା ଧରନ୍ତୁ ଆଜି ଆମର ଗ୍ରୁପଟା ବହୁତ ଷ୍ଟ୍ରଙ୍ଗ ଅଛି, ଧରନ୍ତୁ ଏମ୍ପି ଗ୍ରୁପଟା ବହୁତ ୱିକ୍ ଥିବ, ତ ସେଠି ଚନ୍ଦ୍ରକାନ୍ତ ପଣ୍ଡିତ ଭଳିଆ କୋଚ୍ ଯଦି ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ଶୁଭ୍ରାଂଶୁକୁ ପରଫର୍ମାନ୍ସ କରିବାକୁ ପଡ଼ିବ। ସେ ଓଡ଼ିଶା ତରଫରୁ ଖେଳିଲେ ବି ପରଫର୍ମାନ୍ସ କରିବାକୁ ପଡ଼ିବ, ଏମ୍ପିରୁ ଖେଳିଲେ ବି ପରଫର୍ମାନ୍ସ କରିବାକୁ ପଡ଼ିବ। ସେ ପରଫର୍ମାନ୍ସ କଲେ ହିଁ ତାକୁ ଯାଇକିନି ନେକ୍ସଟ ଲେବୁଲରେ ପହଞ୍ଚି ପାରିବ।
ଆମର ତ ଏଠି ଦିନେଶ ମୋଙ୍ଗିଆ ଭଳିଆ କୋଚକୁ ଆପଣ ଆଣିଥିଲେ, ଅବି ଦାବେ ଭଳିଆ
ୱାସିମ ଜାଫରକୁ ବି ଆଣିଥିଲୁ, ଏବେ ଭାବେ ସାର୍ଙ୍କୁ ବି ଆଣିଛୁ। ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଯେଉଁ କୋଚ୍ ମାନେ ଆସୁଛନ୍ତି, କୋଚ୍ ମାନଙ୍କର ପିଲାମାନଙ୍କ ସହିତ କୋଅର୍ଡ଼ିନେସନ୍ ପରଫେକ୍ଟ ରହିବା ଦରକାର ଏବଂ ଆମ ପିଲାମାନଙ୍କୁ ଏକ୍ସପୋଜର୍ ଅଧିକା ଦେବା ଦରକାର, ଯେଉଁଟାକି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଦେଖିବେ, ଯେକୌଣସି ଆଗରୁ ସେ ଟ୍ରେଣ୍ଡ ନଥିଲା ଯେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ଆମ ପିଲାମାନେ ଯେଉଁ ଡୋମେଷ୍ଟିକ୍ ମ୍ୟାଚ୍ ବିସିସିଆଇର ଖେଳିବା ପୂର୍ବରୁ ଯାଇକି ଟ୍ରାଏଲ୍ ମ୍ୟାଚ୍ ଖେଳୁଛନ୍ତି। ବହୁତ ଟିମ୍କୁ ଆମେ ଡାକୁଛୁ। ତ ଏଇଟା ଏକ୍ସପୋଜର୍ ପିଲାମାନଙ୍କୁ ଦେଉଛୁ ତାଙ୍କ କନଫିଡେନ୍ସ ଲେବୁଲ୍ ବଢ଼େଇବା ପାଇଁ। ତ ପିଲାମାନଙ୍କୁ ଯେତିକି ସପୋର୍ଟ ଆମେ ଦେବା କଥା, ମୁଁ ଭାବୁଛି ଆମେ ଦେଉଛୁ। ଏବେ ପିଲାଙ୍କ କାମ ସେମାନେ କେମିତି ଷ୍ଟେଟ୍ ପାଇଁ ଏବଂ ନିଜ ପାଇଁ ପରଫର୍ମାନ୍ସ କରିବା ଦରକାର।